କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପରୀକ୍ଷା ଦିନ, ଅଡ଼ିସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ 56 ଜଣ କଳାକାର, କଂସ କଳାକାର ପରୀକ୍ଷା ଦେଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିଛି ଏବଂ ସୁନ୍ଦର ଭାବରେ ଅଡ଼ିସନ୍ ଚାଲିଛି। ତେଣୁ ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ। ଦେଖନ୍ତୁ, 55 ଜଣ କଳାକାର ଯଦି କଂସ ଅଭିନୟ କରିବା ପାଇଁ ଆଶାବାଦୀ, ମୁଁ ପୂର୍ବରୁ କଂସ ଅଭିନୟ କରୁଥିଲି, ତେଣୁ ମୁଁ ମଧ୍ୟ 100% ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
ବହୁତ ସୁନ୍ଦର ଭାବରେ ଥିଲା ମୋର ଅନୁଭୂତି। ମୋତେ ବହୁତ ଖୁସି ଲାଗୁଥିଲା ଯେ ପୁଣି ଏଇଟା ଗୋଟିଏ ପୁଣି ଧନୁଯାତ୍ରା ମଞ୍ଚ। ମୋତେ ଏଇଟା ଅଡ଼ିସନ୍ ଦେଲା ଭଳିଆ ଲାଗୁନଥିଲା। ଏଠି ମଞ୍ଚରେ ମୁଁ ମୋର ଅଭିନୟ କରୁଛି, ଦର୍ଶକ ଦେଖୁଛନ୍ତି, ଏଇଟା ଥିଲା ମୋର ଅନୁଭୂତି। ଏବଂ ତା ସହିତ ଅଡ଼ିସନ୍ ଯେହେତୁ ଜଜ୍ ମାନେ ବସିଛନ୍ତି, ଯେହେତୁ ବିଚାରପତିମାନେ ବସିଛନ୍ତି, ଯେହେତୁ ତାଙ୍କ ସମ୍ମୁଖରେ ଯେହେତୁ ଆମେ ଅଭିନୟ କରିଛୁ, ସଂଳାପ କହିଛୁ, ବହୁତ ସୁନ୍ଦର ଭାବରେ କହିଛୁ। କେତେଟା ପ୍ରଶ୍ନ ଥିଲା, ତାର ଉତ୍ତର ମଧ୍ୟ ଆମେ ସେଇଠି ଦେଇଛୁ। ଯେଉଁ ପ୍ରଶ୍ନ ଥିଲା ଉତ୍ତର ମାଧ୍ୟମରେ ନଥିଲା, ସେଇଟା ସିକ୍ୱେନ୍ସ ଦେଇଥିଲେ, ସେ ସିକ୍ୱେନ୍ସକୁ ଅଭିନୟ କରିକି ଆମେ ଦେଖେଇଛୁ। ବହୁତ ସୁନ୍ଦର ହେଇଛି। ମୋତେ ବିଶ୍ୱାସ ଲାଗୁଛି ପୂର୍ଣ୍ଣ ଭାବରେ ଯେ ମୋତେ ପୁଣି ଥରେ ସୁଯୋଗ ମିଳିବ ବୋଲି ମୋର ଆଶା ଅଛି, ମୋର ଭରସା ଅଛି। କିନ୍ତୁ ରହିଲା ସବୁ ସେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଶ୍ରୀକୃଷ୍ଣଙ୍କର କରୁଣା। ଯଦି ହୁଏ, ପୁଣି ଥରେ ମୋତେ ସୁଯୋଗ ମିଳିଲେ ଦର୍ଶକମାନଙ୍କୁ ଆହୁରି ସୁନ୍ଦର ଭାବରେ ନୂତନ ସଂଳାପ, ନୂତନ ଢଙ୍ଗର ଅଭିନୟ କରି ବାନ୍ଧି ରଖିବି ବୋଲି ମୋର ଆଶା ତଥା ମୋର ଦୃଢ଼ ବିଶ୍ୱାସ। ସେ ଯେଉଁଠି ସେ ସଂଳାପ ହେଇଥିଲା, ତାହା ତ ସବୁକିଛି ଏଠି କହିହେବ ନାହିଁ। ମୁଁ ଗୋଟିଏ ସଂକ୍ଷିପ୍ତରେ କହୁଛି। ହେ କେଶବ, ହେ ମହାମାନବ, ଅନେକ ବାର ମତେ ମାରି ମୋକ୍ଷ ନ କଲ ନରହରି। ଏଇଟା ଥିଲା ମୋର ଶେଷ ସଂଳାପ ଏଇଠି।
ଦେବର୍ଷି ନାରଦ କହିଲେ କି ପୁରାତନ ମନ୍ତ୍ରୀ ଅକ୍ରୁରକେ ପଠେଇଛେ ମୁଇଁ ଗୋପପୁର କେ, ଆଉ ଗୋପପୁର ମୋର ଚିର ଶତ୍ରୁ କୃଷ୍ଣ ବଳରାମ କେ ଆନବା। ଆରେ ମୁଇଁ ସିନେ ନା ଯାଇପାରେ ଗୋପପୁର, ଗୋମତ ଋଷିର ସାପ୍ୟ ଅଛେ ବୋଲି, ହେଲେ ମୋର ଶତ୍ରୁ ତ ଆସବା। ଆଉ ଥରେ ଥରେ ଖାଲି ଗୋପୁରର ସୀମାଟା ଡେକି ଆସୁ, ଦେଖବ ଏ ମଥୁରାପୁରର ପ୍ରଜା ମାନେ ଦେଖବେ, ଯଦି ଯଶୋଦା ଯେନ୍ତା ଅପୁତ୍ରିକ ଥିଲା ଫେର ଯଦି ହେନ୍ତା ନାଇଁ ହେଇଯିବା ବୋଇଲେ ମୁଇଁ କଂସ ନୁହେଁ ସେ।
ପରିଚୟ ଟିକେ ସାର୍।
ମୁଇଁ ଜଗଦାନନ୍ଦ ମିଶ୍ର, ଘରର ଇ ପାଖେ, ଆମର ଘରଟା ଇ ପାଖେ ଦେଗାଁ, ଆଉ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ମୁଇଁ ସମ୍ପାଦକ ବି ଅଛେ।
ଆଜି ଆପଣ ଚୟନ ଲାଗି ଯାଇଛନ୍, ଆଜି କେତେ ଆଶାବାଦୀ?
ଆଶାବାଦୀ କଥା ଯଦି କହେମା ଆଜ୍ଞା, 56 ଜଣ ପ୍ରତିଯୋଗୀ ଅଛୁଁ, ପୋଷ୍ଟ ଗୋଟିଏ ଜଣେ ପାଏମା, ଏଇଟା ସବେ ଜାଣିଛୁଁ। କିନ୍ତୁ ଆମେ ଚୟନରେ ଭାଗ ନଉଛୁ ମାନେ ନିଶ୍ଚୟ ଆଶା କର୍ମା, ଆଉ ମୁଇଁ 100ରୁ 100 ଆଶା କରୁଛେ। ଫେର୍ ବି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଭଗବତ ଗୀତା କହୁଛେ, ଆମେ କେବଳ କର୍ମ କର୍ମା, ଫଲ ଦେନେ ବାଲା ଉପର ବାଲା ହେ, ଫଲଟା ଆମର ହାତେ ନାଇନ।
ଯେନ୍ ଜଜେସ୍ ମାନେ ବସିଥିଲେ, ଆପଣଙ୍କୁ କେନ୍ତା କ୍ୱେଶ୍ଚନ୍ ମାନେ ପଚରିଥିଲେ?
ଜଜ୍ ମାନେ ଯେନ୍ ଥିଲେ ସବୁ ତ ନୂଆ ବୋଧେ, ମୁଇଁ ନାଇଁ ପହଲା ହେଇକିରି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଇଁ ନାଇଁ ଚିହ୍ନି କାହାକେ। ଆଉ ମୋତେ ଥିମ୍ ଦେଲେ ଯେ ଅକ୍ରୁରକେ ପ୍ରେରଣ କରାହେଇଛେ ଆଉ ଅକ୍ରୁର କୃଷ୍ଣ ବଳରାମକେ ଆନବା, ଇ ଉପରେ ଆଲୋକପାତ କର ବୋଇଲେ।
ପରିଚୟ ଦେବେ ଆଜ୍ଞା?
ଆଜ୍ଞା, ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଏଇ ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା। ମୁଁ ଦୀର୍ଘ 22 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରୁଛି, କେବଳ କଂସ।
ମୁଁ ଅନ୍ୟ ଅଭିନୟ କରେ ନାହିଁ।
ଆଜି କେମିତି ଅଡିସନ୍ ଦେବାକୁ?
ଶୁଣିବାକୁ ପାଇଲି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେଇଛି। ଆଶା କରୁଛି ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି।
ଡାୟଲଗ।
ମହାମନ୍ତ୍ରୀ, କ'ଣ କରିବି? ପ୍ରକୃତି ରାଣୀର ଅପୂର୍ବ ଶୋଭା ବିମୋହିତ କରିଅଛି ମତେ। ମଣି ମୁକ୍ତାରେ ଶୋଭିତ ମୋର ସାମ୍ରାଜ୍ୟ ଦିଶୁଛି କେଡ଼େ ସୁନ୍ଦର। ଲତା କୁଞ୍ଜ କାନନ ମଧ୍ୟରେ ସ୍ୱଚ୍ଛ ବାରିଧାରା। ସଦା ବସନ୍ତର ଆଗମନେ ତନୁ ମନ ହୁଏ ପୁଲକିତ। କୋକିଲର ସୁମଧୁର ସ୍ୱରେ ଅଙ୍ଗେ ଅଙ୍ଗେ ଶିହରଣ ଖେଳିଯାଏ ମୋର। ତୁଚ୍ଛ ସେହି ନନ୍ଦନ କାନନ, ମୂର୍ଖ ସେହି ସୁରପତି ଇନ୍ଦ୍ର, ଆତ୍ମଗୋପନ କରିଛି ପ୍ରତାପରେ ମୋର। ତ୍ରିଦୋଷ ଅମର ଘେନି ପଶିଲା ଶରଣ। ବାସ୍ତବିକ ମହାମନ୍ତ୍ରୀ, ଏ ଦେବ ଦର୍ପ ଦଳନକାରୀ ତ୍ରିଭୁବନ ବିଜୟୀ କଂସର ଜୀବନ ଆଜି ହୋଇଛି ସାର୍ଥକ, ହୋଇଛି ସାର୍ଥକ, ହୋଇଛି ସାର୍ଥକ।